ଗଙ୍ଗାଧର ପାଣିଗ୍ରାହୀ, କ୍ରାନ୍ତିକାରୀ, କ୍ରାନ୍ତି ଓଡ଼ିଶାର ଅଧ୍ୟକ୍ଷ।
ସାର୍, ଆପଣ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀରେ ଯେଉଁ ଅଭିଯୋଗ କଲେ, ଓଡ଼ିଶାରେ ଗୋଟେ ସକ୍ରିୟ କିଡନୀ ର୍ୟାକେଟ୍ ଥିଲା ବିଗତ ସରକାରରେ, ଏବଂ ଦ୍ୱିତୀୟ କଥା ହେଲା ଜଣେ ବିଭାଗୀୟ ପ୍ରଫେସର ନଥାଇ ସେ କିଡନୀ ଡିପାର୍ଟମେଣ୍ଟରେ ଯେଉଁ ପରୀକ୍ଷା ହେଉଥିଲା, ତାଙ୍କୁ କିଭଳି ଭାବେ ସେ ପିଲା ପିଜି ଷ୍ଟୁଡେଣ୍ଟମାନଙ୍କୁ ସାର୍ଟିଫାଏଡ଼୍ କରାଯାଉଥିଲା ଏବଂ କିଡନୀ ର୍ୟାକେଟ୍ରେ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି ଏବଂ ଯେଉଁମାନେ ମରିଛନ୍ତି କିଡନୀ ରୋଗରେ ବିଗତ ଦିନମାନଙ୍କରେ, ସେମାନେ ଆଜି ଗୋଟେ ହାଇକୋର୍ଟ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଯେ ସେମାନଙ୍କୁ କ୍ଷତିପୂରଣ ଦେବା ପାଇଁ ଏବଂ ଆପଣଙ୍କ ଦଳ ତରଫରୁ ମଧ୍ୟ 50 ଲକ୍ଷ ଟଙ୍କା ଦାବି କରାଯାଇଛି ସେମାନଙ୍କ ପରିବାରକୁ ଦେବା ପାଇଁ। କ'ଣ ରହିଥିଲା ସେ ସବୁ କାରଣ ସାର୍ କହିବେ?
ସିଧା କଥା, ଏଠି ଯେତେବେଳେ ସରକାରୀ କଳ, ସରକାରୀ ପ୍ରଶାସନ, ବିଭାଗୀୟ ମନ୍ତ୍ରୀ, ଅଧିକାରୀମାନେ ଦୁର୍ନୀତିରେ ଲିପ୍ତ ହୋଇଯାଆନ୍ତି, ସେତେବେଳେ ସାଧାରଣ ନାଗରିକ ନ୍ୟାୟ ପାଇବା ବହୁତ କଷ୍ଟକର ହୋଇପଡ଼େ। ସ୍ୱାସ୍ଥ୍ୟ ବ୍ୟବସ୍ଥା ଭିତରେ ଦୀର୍ଘ 4-5 ବର୍ଷ ଧରି ଏଭଳି ଏକ ଦୁର୍ନୀତି ଚାଲିଥିଲା, ଯିଏ କିଡ଼ନୀ ଦେଉଥିଲା ମରୁଥିଲା, ଯିଏ କିଡ଼ନୀ ନେଉଥିଲା ମରୁଥିଲା। ପ୍ରଶ୍ନ ଉଠୁଛି, କିଡ଼ନୀ ଦିଆ ହେଉଥିଲା କି ନାହିଁ? ବାସ୍ତବ ସେ କିଡ଼ନୀ ସେଠି ଲାଗୁଥିଲା କି ନାହିଁ? ଏସ୍ସିବି ଗୋଟିଏ ମାତ୍ର ଚିକିତ୍ସାଳୟ ଯେଉଁଠି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେବ। ଅନ୍ୟ ରାଜ୍ୟର, ସରି, ଅନ୍ୟ ଜିଲ୍ଲାର ସଦର ମହକୁମା ମାନେ ପେସେଣ୍ଟମାନଙ୍କୁ ଏଇଠି ପଠାଇବେ। ସଦର ମହକୁମାରେ ପ୍ରଫେସର ରହୁଥିଲେ, କିନ୍ତୁ ଏସ୍ସିବିରେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଏନ୍ଏମ୍ସି ଗାଇଡ଼ଲାଇନ୍କୁ ଭାଓଲେଟ୍ କରି ଜଣେ ଆସୋସିଏଟ୍ ପ୍ରଫେସର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରୁଥିଲା। ଗଭର୍ଣ୍ଣମେଣ୍ଟର ରେକର୍ଡ଼ ଅନୁଯାୟୀ, କର୍ତ୍ତୃପକ୍ଷର, ଏସ୍ସିବି କର୍ତ୍ତୃପକ୍ଷ ରେକର୍ଡ଼ ଅନୁଯାୟୀ 175 କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିଛନ୍ତି, 125 ମରିଯାଇଛନ୍ତି। ତାହେଲେ କେମିତିଆ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଉଥିଲା? Who is responsible? କିଏ ଦାୟୀ ସେଥିପାଇଁ? ଏବଂ ଆଉ ଯେଉଁ କିଡ଼ନୀ ପେସେଣ୍ଟ ମାନେ ଆସୁଥିଲେ, ତାଙ୍କୁ ପ୍ରାଇଭେଟ୍ ମେଡ଼ିକାଲମାନଙ୍କୁ ରେଫର କିଏ କରୁଥିଲା? କେତେ ଟଙ୍କା ଏମାନେ ଗେନର ହେଉଥିଲେ? କିଡ଼ନୀ ପେସେଣ୍ଟମାନଙ୍କୁ ବାହାରେ ଟେଷ୍ଟିଂ କରିବା ପାଇଁ ଏସ୍ସିବିର ସମସ୍ତ ଟେଷ୍ଟିଂ ସୁବିଧା ଥାଇକି ବାହାରକୁ ଟେଷ୍ଟିଂ କରି କମିଶନ ପାଉଥିଲେ କିଏ?
ସାର୍, ଯେଉଁ କେନ୍ଦ୍ର ସରକାର ଯେଉଁ ଫଣ୍ଡ ଦେଇଥିଲେ କିଡନୀ ପେସେଣ୍ଟ ପାଇଁ, ତାର ୟୁସିଟା ପ୍ରପର ଭାବରେ ହେଇଛି ନା ସେ ପଇସା ବଳିକି ରହିଛି?
ଭାରତୀୟ ସମ୍ବିଧାନ ଭିତରେ, ଭାରତୀୟ ସମ୍ବିଧାନ ବ୍ୟବସ୍ଥାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଫଣ୍ଡାମେଣ୍ଟାଲ ରାଇଟ୍ସ ଅନ୍ତର୍ଭୁକ୍ତ। ସମସ୍ତଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଗୋଟେ ସରକାର ନୈତିକ ଦାୟିତ୍ୱ, କର୍ତ୍ତବ୍ୟ। ଯଦି ଭାଓଲେଟ୍ କଲେ 7 ଇୟର୍ସ ଜେଲ୍ ଯିବାର ବ୍ୟବସ୍ଥା ଅଛି। ହ୍ୟୁଜ୍ କ୍ରୋର୍ସ ଟଙ୍କା ଆସୁଛି ଏସ୍ସିବି କର୍ତ୍ତୃପକ୍ଷ ପାଖକୁ। ଗରିବ ଲୋକ ଚିକିତ୍ସା ପାଉନାହାନ୍ତି, ବାହାରେ ଟେଷ୍ଟିଂ କରୁଛନ୍ତି, ବାହାରେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରୁଛନ୍ତି। ସେ ଟଙ୍କା ଯାଉଛି କୁଆଡ଼େ? ଟଙ୍କା ନେଇଛି କିଏ? ଟଙ୍କା ଅଛି କେଉଁଠି? ତାର ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ଅଛି।
ସାର୍, ଆପଣ ଏବେ ଦାବି ରଖୁଛନ୍ତି କି ଯେଉଁ ପରିବାର ମୃତ୍ୟୁବରଣ କରିଛନ୍ତି କିଡନୀ ରୋଗୀ ହିସାବରେ, ତାଙ୍କୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ବୋଲି?
ବିଗତ ଗଭର୍ଣ୍ଣମେଣ୍ଟରେ ବାରମ୍ବାର ଗଭର୍ଣ୍ଣମେଣ୍ଟକୁ ଆମେ ଲେଟର କରିଥିଲୁ। କିଡ଼ନୀ ପେସେଣ୍ଟସ୍ ମାନେ, ପେସେଣ୍ଟମାନେ କରିଥିଲେ, କ୍ରାନ୍ତି ଓଡ଼ିଶା କରିଥିଲା। ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟରେ new chief minister, chief secretary, health ମିନିଷ୍ଟରକୁ କିଡ଼ନୀ ପେସେଣ୍ଟ ମାନେ ମିଟ୍ କରିଥିଲେ। ମୁଁ ମଧ୍ୟ ମେମୋରାଣ୍ଡମ୍ ଦେଇଥିଲି, ରିଜଲ୍ଟ ହେଲା ନାହିଁ। ବାଧ୍ୟବାଧକତାରେ ରାଜ୍ୟ ଉଚ୍ଚ ନ୍ୟାୟାଳୟ ଆମେ କ୍ରାନ୍ତି ଓଡ଼ିଶା ପକ୍ଷରୁ ଏକ ଜନସ୍ୱାର୍ଥ ସମ୍ବଳିତ କେସ୍ ଦାଖଲ କଲୁ। କିଡ଼ନୀ ପେସେଣ୍ଟ ମାନେ ମଧ୍ୟ ଆଉ ଏକ ଦାଖଲ କଲେ କେସ୍। ବୋଥ୍ ଆର୍ କେସ୍ ଜଏଣ୍ଟଲି ହିୟରିଂକୁ ଆସିଲା। ମାନ୍ୟବର ମୁଖ୍ୟ ବିଚାରପତି ଜଷ୍ଟିସ୍ ଟଣ୍ଡନ ଆଣ୍ଡ ଅନ୍ୟତମ ମୁଖ୍ୟ ବିଚାରପତି ମିଳିତ ଭାବେ ବିଚାର କରି ବର୍ତ୍ତମାନ ସରକାରଙ୍କୁ କୈଫତ ତଲବ କରିଛନ୍ତି ୱିଦିନ୍ ଏ 2 ୱିକ୍। ଯେତେ ମରିଛନ୍ତି, କାହିଁକି ମରିଛନ୍ତି, କାହିଁକି ତାଙ୍କୁ କ୍ଷତିପୂରଣ ଦିଆଯିବ ନାହିଁ? ମୋର ଆଶା, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ହସ୍ତକ୍ଷେପ, ମୁଖ୍ୟ ବିଚାରପତିଙ୍କ ହସ୍ତକ୍ଷେପ ଫଳରେ ମୋ ମାଟିର, ମୋ ଓଡ଼ିଶାର ଗରିବ କିଡ଼ନୀ ରୋଗୀମାନେ, ଯେଉଁମାନଙ୍କ ପରିବାର କିଡ଼ନୀ ରୋଗୀ ମୃତ୍ୟୁବରଣ କରିଛନ୍ତି, ସେମାନେ ଉପଯୁକ୍ତ ସହାୟତା ପାଇପାରିବେ। କ୍ରାନ୍ତି ଓଡ଼ିଶା ଖୋଦ୍ ଉଚ୍ଚ ନ୍ୟାୟାଳୟରେ ଜନସ୍ୱାର୍ଥ ସମ୍ବଳିତ କେସ୍ ଦାଖଲ କଲେ। କିଡ଼ନୀ ପେସେଣ୍ଟମାନେ ଆଉ ଏକ କେସ୍ ଦାଖଲ କଲେ। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ମାନ୍ୟବର ମୁଖ୍ୟ ବିଚାରପତି ଉଭୟ କେସ୍କୁ ଜଡ଼ିତ କରି ବିଚାରକୁ ଗ୍ରହଣ କରିବା ପରେ ସରକାରଙ୍କ ଚେତା ଆସିଲା। ମୋହନ ମାମୁଙ୍କ ନିର୍ଦ୍ଦେଶରେ, ପ୍ରିଭିୟସ୍ ମୁଖ୍ୟମନ୍ତ୍ରୀଙ୍କ ଶାସନ ସଚିବ ନିକୁଞ୍ଜ ଧଳଙ୍କ ନିର୍ଦ୍ଦେଶରେ ହାଇ ଲେଭେଲ୍ ମିଟିଂ ହେଇ ନିକଟରେ ଜଣେ ପ୍ରଫେସରକୁ ଆପଏଣ୍ଟମେଣ୍ଟ କରାଗଲା। କିନ୍ତୁ ଯେଉଁ କିଡ଼ନୀ ପେସେଣ୍ଟମାନେ ମରିଯାଇଛନ୍ତି, ତାଙ୍କ ପରିବାରକୁ ନ୍ୟାୟ ଦେବ କିଏ? ନ୍ୟାୟ ପାଇବେ କେମିତି? ସେ କମ୍ପେନସେସନ୍ ପାଇବେ କେମିତି? ବଞ୍ଚିବେ କେମିତି?
ଆପଣ ଦଳ ତରଫରୁ ତାଙ୍କୁ କ୍ଷତିପୂରଣ ପାଇଁ ସରକାରଙ୍କ ଦାବି ରଖିବେ କି?
ବର୍ତ୍ତମାନ ଆମେ ହାଇକୋର୍ଟରେ ଯେଉଁ କେସ୍ ହେଇଛି, 125 କେମିତି ମଲେ ତାର କ୍ରାଇମବ୍ରାଞ୍ଚ ସ୍ତରୀୟ ତଦନ୍ତ, ଉଚ୍ଚସ୍ତରୀୟ ତଦନ୍ତ, କେତେ ଟଙ୍କା କାରବାର ହେଇଛି ତାର ଭିଜିଲାନ୍ସ ସ୍ତରୀୟ ତଦନ୍ତ ଏବଂ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ଭଲ କ୍ୱାଣ୍ଟିଟିର ତାଙ୍କୁ ଗୋଟେ ସହାୟତା ରାଶି ଦେବା ପାଇଁ ଆମେ ଅପିଲ କରିଛୁ।
କେତେ ଭାବୁଛନ୍ତି ଆପଣ ଦେଲେ ତାଙ୍କ ପରିବାର?
ମାନ୍ୟବର ମୁଖ୍ୟ ବିଚାରପତି ଯାହା ବିଚାର କରିବେ। ଯେତେବେଳେ କରୋନା ଆସିଥିଲା, ସେତେବେଳେ ଆମେ ସରକାରଙ୍କର ବିଚାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ମିନିମମ୍ 5 ଲକ୍ଷ ଦିଆହେଇଥିଲା। ଏବେ ଅତି କମରେ ମିନିମମ୍ 50 ଲକ୍ଷ ଟୁ ଏବଭ୍ ଜଣେ ଜଣେ ପାଇବା ପାଇଁ ଯୋଗ୍ୟ।
ଆଚ୍ଛା।